କାଁ ଯେ ସୁରା ପତର ଘିନସନ୍ କହ। କହ ବାପା। ମତେ ବି ଲଗେଇଦେବ ମୋ ହ୍ୟାଣ୍ଡ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ସକାଲୁ ଏଇଟା ଜଲଖିଆ ପତର ବେଲେ କାଣା ଆସ୍ତା ଦୀକ୍ଷା ମ୍ୟାଗି ଖାଇଲି, ଆରୁ ଆଜ୍ଞା ଆର୍ ମୁଇଁ କିନି ଚୁଡ଼ା କଦଲୀ ଖାଇଛୁଁ। ଆରୁ କିଛି ନି କରବାର୍ ତେଲ୍ ରନ୍ଧା ରୁନ୍ଧି। ଆରୁ ଫେନ୍ ନାନୀ ଘରେ କିନି ତାଙ୍କର୍ ବହେନ୍ ଘରକେ ଗଲେ କାଲି, ଆରୁ ସେନୁ ଫେନ୍ ତାଙ୍କର୍ ମା ଘର ଗାଁ ଯାଇଛନ୍। ଆରୁ ଫେନ୍ ଫିରବେ ଆଜି ସନ୍ଧ୍ୟା ବେଲେ ଫିରବେ ବେଲେ ଇନକେ ଆଇବେ କେ କେନ୍ତା କରବେ। ତ ଇହାଦେ ଫେନ୍ ଆଉ ଗୋଟେ ଗେଷ୍ଟ ଆସିଛନ୍, ତାର୍ ଲାଗି ବି ରନ୍ଧା ରୁନ୍ଧି କରମି। ଥମ୍ବନେଲ୍ ଦେଖିକରି ତ ଜାନିଥିବେ ନ କିଏ ଆଜି। ତ ତାର୍ ଲାଗି ଇହାଦେ ଯାଉଛେଁ ରନ୍ଧା ରୁନ୍ଧି କରମି। ତାର୍ ବହୁତ ପସନ୍ଦ ହଉଛେ ବିରିୟାନୀ। ଆରୁ ଆସ୍ଥା କହୁଛେ କି ନି ବା ଚିକେନ୍ ବିରିୟାନୀ ଖାଇ ଖାଇ କରି ଅଥା ହେଇଗଲୁନ ବୋଲଛେ। ଏଇଟା ଦିନାଦୁ ହେଲା ବିରିୟାନୀ ଫିରିୟାନୀ ଚିକେନ୍ ହେଇଯାଇଛି କିନି। ବିରିୟାନୀ କରିଦେମି ଆରୁ ସାଲାଡ଼ କରିଦେମି ନ। ଆର୍ ବିରିୟାନୀର ରେସିପି ତ ବହୁତ ଥର ଦେଲି ନା, ସେଥିର୍ଲାଗି ଆଜି ଆର୍ ସେୟାର ନି କରେନ। ଆର୍ ଏଇଟା ନେଲ୍ ପଲିସ୍ ଟିକେ ବାହାର କରିଛେଁ, ଆସ୍ଥା ଆନିଛେ। ଏଇଟା କାଣା କାଣା କଜଲ, ଏଇଟା ବଡି ଲୋସନ୍, ତାପରେ ଯେ ବଡ଼ ଇୟରବଡ଼, ଭେସଲିନ୍, ଏଇଟା ପରଫ୍ୟୁମ୍ଟେ।
ପରଫ୍ୟୁମ୍ ମାର ଏନ୍ତା।
ଦେଖୁନ୍, ଏଇଟା ମତେ ବହୁତ ପସନ୍ଦ ଲାଗ୍ସି। ତ
ବାକି ଫର୍ ମେନ୍ ହେ। ଓମେନ୍ ଫିମେଲ ବାଲା ଅଲଗାଟା ଆଏସି, ଏଟା।
ହ୍ୱାଇଟଟା?
ନାଇଁ, ହ୍ୱାଇଟଟା।
ପିଙ୍କ।
ହ୍ୱାଇଟ୍ ବ୍ଲାକ୍ ଦୁଇଟା ମେଲ୍ ରଟା ଏକା ଆଏସି, ଆର୍ ପିଙ୍କ ଆର୍ ଗୋଟେ ପିଚ୍ କଲର୍ ଆଏସି, ସେଟା ଫିମେଲ ର।
ବାକି ତାର ପରଫ୍ୟୁମ୍ ଇ ସେଣ୍ଟଟା ମତେ ଭଲ ଲାଗ୍ସି।
ଖାଲି ମାଇନ୍ ଥିଲେ ଏତିଟା ଫିମେଲ ବାଲାଟା
ଫେନ୍ ଭଲ୍ ନି ଲାଗିଥିଲେ ଫେନ୍ ଫିରେଇଥିତି। ଆରୁ ଏଇଟା କାର୍ ଲାଗି ଆନିଦେଇଛି?
ମୋର୍ ଲାଗି, ଆର୍ ମୋର୍ ଲାଗି କିଛି ନି, ନଥିଙ୍ଗ। ନଥିଙ୍ଗ।
ତ ନେଲ୍ ପଲିସ୍ ଟିକେ ଆନିଛେ ଏଇଟା ଯେ ଟିକେ ଲଗାସି ବୋଲଛେ। ତାପରେ ଇହାଦେ ଏଟା ବିରିୟାନୀ ବନେଇ ସାରିଥିଲି ନ, ଆସ୍ତା ଦୀକ୍ଷା ଭୁକା ହେଇଗଲିନ। ଆମର୍ ଟୁନା ତ ନି ଆସ୍ବାର୍ ତେଲ୍ ବୋଇଲେ ତାର୍ ସାଙ୍ଗ ସାଙ୍ଗେ ଆସ୍ବା, ଆରୁ ତାର୍ ସାଙ୍ଗର ମ୍ୟାରେଜ୍ ଅଛେ ବୋଇଲେ କାର୍ଡ଼ ଦେଇ ଆସୁଛନ୍, ତ ସେଥିର୍ ଲାଗି ଏଟା ବିରିୟାନୀ ଟିକେ ବନେଇ ଦେଇଛେଁ। ଆରୁ ଦୀକ୍ଷା ବହୁତ ବଢ଼ିଆ ଲାଗୁଛେ ବୋଲଛେ, ଟେଷ୍ଟି ଲାଗୁଛେ ବୋଲଛେ। ତାପରେ ଏଇଟା ପାପଡ଼ ଛାନି ଦଉଛେଁ, ଆମର୍ ଟୁନା ଆରୁ ତାର୍ ସାଙ୍ଗ ଆସିଲେନ। ତାର୍ ଲାଗି ମୁଇଁ ରାକ୍ଷୀ ରଖିଛେଁ, ନି ରାକ୍ଷୀ ବାନ୍ଧବାର୍ ତେଲ୍ କିନି, ରାକ୍ଷୀ ପରେ ଆଇସଛି ଏଇଟା, ତ ବାନ୍ଧିଦେମି ଯାଉଛେଁ।
ହାଏ।
ଆରୁ ଆମର୍ ଟୁନା ଆସିଛେ ଆଜକା ବହୁତ ଦିନ ପରେ। ଆସ୍ଥା କେତେ ବରଷ ପରେ ଭେଟ ପଡ଼ିଛେ? କେତେ ବରଷ ପରେ ରେ?
3।
ଆସ୍ଥା 3 ବରଷ ପରେ ତାର ମାମାକେ ଭେଟ ପଡ଼ିଛେ। ଟିକିର ବିହା ବେଲେ ଯେନ୍ ଆସିଥିଲୁ, ହେତ୍କି ଦିନ ପରେ ଆସ୍ଥା ଭେଟ ପଡ଼ିଛେ। କହୁଥିଲା ମୋର୍ ମାମାକେ 3 ବରଷ ପରେ ଭେଟ ପଡ଼ମି ବୋଲୁଥିଲା। ଆରୁ ଏଇଟା ଆସିଛେ ଛୁଟିରେ, ଦଶହରା ମାସେ ତ ନି ଆସିନ, ଆରୁ ଏଇଟା ରାକ୍ଷୀ ଥିଲା ରଖିଦେଇଥିଲି ବେଲେ ତାହାକେ ଏଇଟା ମୁଇଁ ବାନ୍ଧିଦେଲି ଆଜକା। ଆରୁ ଇହାଦେ ଏଇଟା ଯିବେ ନ, ଖାନା ପିନା କରି ସାରିଲେ ନ, ରନ୍ଧା ରୁନ୍ଧି କରିଥିଲି। ତ ହେନ୍ତା ବାନ୍ଧସି ନ ମୁଇଁ ସବୁବେଲେ ରାକ୍ଷୀ ବେଲେ ନି ବାନ୍ଧି ପାରେ, ରଖିଥିଲେ ଏନ୍ତା ଯେବେ ଆସିଲେ ବାନ୍ଧି ଦେସି। ଆରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ଆମର ଟୁନା।
ହାଏ ଫ୍ରେଣ୍ଡ, ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। Okay, thank you.
ତୋର ମାମାକେ କେତେ ବରଷ ପରେ ଭେଟ ପଡ଼ିଲୁ ଏଇଟା ଯେନ୍ କହୁଥିଲି? 3।
3।
କେତେ?
3।
3।
ଆର୍ ମୁଇଁ?
ତୁଇ ତ ଯେ ହେ 9 ମାସ ତଲେ ଚନ୍ଦ୍ର ଆସିନି ଯେନ୍ ଯାଇଥିଲା ହେତେବେଲେ ବି।
କାଣା ହଉଛି ଏଇଟା?
ଏଟା ଚୁରି, ବାଦାମ, ବାଦାମ।
ବାଦାମ ଚୁର। ଘଣ୍ଟେ ବାଗିର୍ ରହିଲେ, କାର୍ଡ କୁଡ଼ା ଦେଲେ, ଆରୁ ଏଇଟା ଯାଉଛନ୍ ନା।
ବାଏ।
ତାର୍ ମାମା ମାନେ ଯଉନ୍ ସାର୍ ଦୀକ୍ଷା ଏଇଟା ମାଡ଼ି ବସଲା।
ଏଇଟା ଆମେ ତିନି ଜଣ ଟୁଟ ପଡଲୁ। ଟୁଟ ପଡଲୁ।
ଟୁଟ ପଡଲୁ, ହିନ୍ଦୀ।
ଟୁଟି ପଡଲୁ।
ଆରୁ ଏଇଟା କାଣା କାଣା ଆନି ଦେଇଛେ ତାର୍ ମାମା। କୁକି, ସୋନ ପାପଡ଼ି, ଆଉ ଏଇଟା ମିଠା। ଏଇଟା କାଣା ରେ?
ଚକୋଲେଟ୍ ନାନୀ ପଠେଇ ଦେଇଛେ।
ଏଇଟା ସିଙ୍ଗଡ଼ା, ଏଇଟା ସେ କନ୍ଦା, ମୁଗଫଲି, ଏଇଟା କାଣା? ଏଇଟା ରସଗୁଲ୍ଲା।
ରସଗୁଲ୍ଲା।
ରସଗୁଲ୍ଲା। ଏଇଟା ଆଉ ଏଇଟା ବିରି ବରା। ଆର୍ ଏଇଟା କାଣା?
ଏଇଟା ତ ଗଣ୍ଠା ହେଇଛି। ହଁ, କେଡ଼େ ବଡ଼ ବଡ଼ଟା। ଏ ଦେଖ।
ଦେଶୀ ମାୟା ଭଳିଆ ନି ଲାଗେ ଯେ, ଅଲଗା ଟିକେ ଟେଷ୍ଟ ଲାଗ୍ସି, ବାକି ଭଲ୍ ଲାଗ୍ସି। ଆର୍ ଚକୋଲେଟ୍ ଗଦେଇଛେ, ମୋର୍ ମା ପଠେଇ ଦେଇଛେ। ନୁନ୍ ମିର୍ଚା ଏଇଟା, ସେ ଲେସୁନ୍ ନୁନ୍ ମିର୍ଚା ମାୟାକେ ବୁତି ବୁତି ଖାଇଲେ ବଢ଼ିଆ ଲାଗ୍ସି। ଏଟା ଧନ୍ତେରସରେ କାଣା ଘିନି ଆନିଛ, ବାଢ଼ୁନ୍ ଗୁଟେ କେଁ?
ୟେସ୍। ପାପା, ସରି, ନି ଶୁନି ପାରିଲି, କାଣା କହିଲ?
ଗେଟ୍ ବନ୍ଦ କରବାର୍ ଲାଗି କହିଲି।
ଗେଟ୍ ବନ୍ଦ କରବାର୍ ଲାଗି କହିଲି। ତୋର ଆଖି ଟିକେ ଦେଖିଦେ, ମୁଇଁ ଆଇଲାଇନର ଲଗେଇ ଦେଇଥିଲି ଦେଖିଆକେ। ଆଁଖ୍ ବନ୍ଦ ନି କର, ଦେଖିଲେ ଭଲ୍ ଦିଶବା। ନାଇଁ, ଦେଖିଲେ ଭଲ୍ ଦିଶବା, ଦୁର୍ଗା ଭଲିଆ ଦିଶଛି। ଏ ଦେଖ, ଏ ଦେଖ, ଭଲ୍ କରି ବଡ଼ ବଡ଼ ଆଁଖ୍ କରିକିରି ଦେଖ ତ ଟିକେ।
ଆର୍ ନର୍ମାଲ କର ତ, ନର୍ମାଲ ଭଲ୍ ଦିଶବା।
ନର୍ମାଲ କର ତ, ନର୍ମାଲ କର। ବଡ଼ ବଡ଼ ଆଁଖ୍ କର ତ।
शूर्पणखा, मैं शूर्पणखा हूँ।
ମା, କାଣା ହେଲା ମୋର୍ ସାଙ୍ଗେ ଇହାଦେ ଦେଖ।
କାଣା ହେଲା?
ମୁଇଁ ଭାବୁଛେ ସେ ଧନିଆ ପତର। ଧନିଆ ପତର ତମେ କେନ୍ଟା କହିଥିଲ?
ଧନିଆ କହିଥିଲି।
ଧନିଆ ପତର ବୋଲି କେନ୍ଠାନୁ ସେ ଧନିଆ ପତର 5 ଟଙ୍କାଟା, 5 ଟଙ୍କାଟା ବୋଲେ ସେ ଧନିଆ ପତର ଆଜକା ଫେର୍ ଏତକେ ମୁଇଁ ଫେର୍ ବାପା ମତେ ନି ଖବର ବାଟେ, ମୁଇଁ ବି ନି ବୁଝିନି। ଧନିଆ ଧନିଆ ବୋଲଛନ୍ ଏଟାକେ। ମୁଇଁ ଧନିଆ ପତର ବୋଲିକିନା ଆଜକେ ଦୁକାନକେ ଗନି। ଅଙ୍କଲ, ଧନିଆ ଅଛି କାଁ ବେନି? ହଁ, ଅଛି ବୋଲେ। ଫେର୍ ଏତକେ ପ୍ୟାକେଟ ଦେଖାଲି, ପ୍ୟାକେଟ ବାଲେ ନି ସେ କାଁ ବୋଲସନ୍ ବୀଣା, ବୀଣା।
ବୀଣା। ବୀଣା।
ବୋଇଲେ?
ବୀଣା, ବୀଣା କି ବିଡ଼ା।
ଓ, ବିଡ଼ା। ଧନିଆ ପତର ବୀଣା।
ହେଟା ଅଛି।
ଏକ୍ଚୁଆଲି ରେ କିନି, ଶୁନ୍।
କାଣା ବୋଇଲେ, ବାପା କହିଲେ କାଣା ଗୁଟେ ବୋଇଲେ ଯେ, ଫେର୍ ଏତକେ ନାଇଁ ନ ଏଇଟା ଅଛି ବୋଇଲେ ବାପା ହେଟା ଆନ୍ ଆନ୍ ବୋଇଲେ ଯେ, ଏତକେ ଫେର୍ ଏତକେ ବାପା ମତେ ମଝିରେ କହିଲେ, ଧନିଆ ଇଟାରେ ଧନିଆ ପତର।
ମୁଇଁ ତତେ ଆକ୍ଚୁଆଲି ରେ ଇଟା ଆନବୁ ବୋଲିଥିଲେ ତୁଇ ଜହ ମନେ କରିଥିତୁ। ଧନିଆରେ ଧନିଆ ମୁର୍ଜି ବୁଢ଼ାର କନିଆ।
ଏଟା କେତେ ଟଙ୍କା କହ?
କେତେ ଟଙ୍କା? 70 କି 80 ନେଇଥିବା। ନି ମାଡ଼ନ୍।
90।
ହେନ୍ତା କେଁ?
ସବୁଥିର।
ଧନତେରସରେ ଖାଲି ଇଥର ଏଇଟା ଘିନଲା କେଁ ଯେ?
ହଁ।
ଇଥର ସୁନା ରୂପା ନି କିଛି ଘିନୁନ ବୋଇଲୁ ଗୋ। ଟିକେ।
ମା, ମୁଇଁ ଦୁର୍ଗା ବାଲ୍ଟି ଦେଖ।
ଏଟା ପୂଜା।
କାଁ କରବ ଏଟା ପୂଜା କିଏ କରବ?
ମା ଲକ୍ଷ୍ମୀ।
ଆସ, ଧନତେରସରେ କାଣା ଆନଲ ଯେ କହିଦିଅ ଟିକେ।
ଏଟା ଆମର ଝି ଆନଛେ ଏଥର।
ଲକ୍ଷ୍ମୀ।
ଓହୋ। ଆମର ଲକ୍ଷ୍ମୀ ଆନିଛେ, ଲକ୍ଷ୍ମୀ।
ଆର୍ ହେ ଲକ୍ଷ୍ମୀ?
ଆମର ଲକ୍ଷ୍ମୀ ଏଇଟା ଘିନି ଯାଇଥିଲା, ଆମର ଘର ଲକ୍ଷ୍ମୀ।
ଲକ୍ଷ୍ମୀ। ଦୂର ଗଲା।
ସେହରି ବାବୁ ଦିଲ ଲେହରି ବାବୁ।
ଧନ୍ତେରସରେ କାଁ ଯେ ସୁନା ପତର ଘିନସନ୍ କହ। କହ ବାପା।
କହ ଆଉ ସୁନା ପତର କାଁ ହେଲା ଘିନସନ୍ ଧନ୍ତେରସରେ କହିଦିଅ ଟିକେ। କୋଶ୍ଚିନ୍ କରୁଛେ ଛୁଆ ଗୋଟେ, କହ କିଏ ଜାନେ ବୁଆ ବୋଇଲେ ହେବା।
ମୁଇଁ ଘିନସନ୍ ଯେ ଘିନସନ୍। ଏଦିନ ଧନ ଦୌଲତ ଆସୁଛେ ବୋଲିକରି ଘିନସନ୍।
ଧନ ତ ଯାଏସି ବି ନା।
ଘିନବ ଯେ ଯିବା ନା, ଠିକ୍ କହୁଛି, ରାଇଟ୍ ମେରି ବେଟି।
ଯାଏସି କେନ୍ତା
ପୁରା ଇହାଚିନ୍ ଦୀକ୍ଷା ମୁଇଁ ବହୁତ ଟ୍ୟାଲେଣ୍ଟେଡ ଟା ଲାଗିଥିବ ତମେ ହେନ୍ତା
ପୁରା ମତେ ହେନ୍ତା ଲାଗଲା ମୋର୍ ଦୀକ୍ଷା ବହୁତ ଟ୍ୟାଲେଣ୍ଟେଡ଼ଟା।
ମାନେ।
ହଁ, ହେନ୍ତା ଲାଗିଥିବ ବାକି ନି ହେଟା ଅଲଗା କଥା।
How can you say that? ମୋ ନେଲ୍ ପଲିସ୍ ଅଧା କୁତରି ହେଇଗଲା ନା।
କାଲି।
ତ ଫ୍ରେଣ୍ଡସ୍ ମାନେ, ଏଟା ତ ମୋର୍ ଭାଇ ଆସିଥିଲା ତାର୍ ସାଙ୍ଗ ସାଙ୍ଗେ, ବୋଇଲେ ତାର୍ ସାଙ୍ଗର ମ୍ୟାରେଜ୍ ଅଛି କିନି, ତ କାର୍ଡ଼ ଦେଇ ଆସିଥିଲେ। ତ ମୋର୍ ଭାଇ ଆକ୍ଚୁଆଲିରେ ପହଞ୍ଚିଛେ କାଲି, ଛୁଟିରେ ଆସିছে ଯେ, ବୋଇଲେ ଆଜକା ହେଟା ଆସିଥିଲେ କାର୍ଡ଼ ଦେଇ। ତ କାର୍ଡ଼ ଦେଇକରି ସେମାନେ ଗଲେ ଆରୁ ଘଣ୍ଟେ ଅଧେ ରହିଲେ ନ, ଆର୍ ସାଙ୍ଗେ ସାଙ୍ଗେ ହେଟା ପଲାଲେ। ତାର୍ପରେ ଆର୍ ମୁଇଁ କିଛି ଭିଡ଼ିଓ ଗୁଡ଼ା ନି ବନେଇନ। ଇହାଦେ ହେଟା ବାଢ଼ୁନ୍ ଗୁଟେ ଘିନି ଆନଲେ ଧନ୍ତେରସର ଲାଗି। ମୁଇଁ ଆରୁ ମାର୍କେଟିଂ କରି ନି ଯାଇନ ଏଥର। ଆରୁ ହେଟା ବାଢ଼ୁନ୍ ଗୁଟେ ହେଲେ ବୋଇଲେ ବାଢ଼ୁନ୍ ଘିନସନ୍ ବଲସନ୍ ବୋଲୁନ୍ ତ ସେଥିର୍ ଲାଗି ବାଢ଼ୁନ୍ ଗୁଟେ ହେଟା ଘିନି ଆନଲେ। ଆର୍ ଧନିଆ ଦୁଇଟା ଘିନି ଆନସୁଁ ଆର୍ ରଖିଥିସୁଁ, ତ ସେଟାକେ ବୁନି ଦେସୁଁ। ତ ହେନ୍ତା ବଲସନ୍ ବୋଲିକିରି ଘିନି ଆନିଛୁଁ। ଆରୁ ଯେ ଯେ ସୁନା ରୂପା ଘିନସନ୍ ଘିନସନ୍, ଅଲଗା ଥର ଘିନିଥିଲି ମୁଦି ଗୁଟେ କି ଏନ୍ତା କାଣା କାଣା, ଆର୍ ଦେଖେଇଥିଲି ବି, ସେୟାର କରିଥିଲି ପଛେ। ଆରୁ ଦେଖୁନ୍ ତ ବର୍ଷେ ପୁରି ଆସିଲାନ ଯେ ମୋର୍ ବ୍ଲଗିଂ କି ମୋର୍ ଚ୍ୟାନେଲ୍ କି ଏଇଟା ବର୍ଷେ ପୁରି ଯିବା। ଦୀପାବଳି ଦିନ ପୁରା 1 ଇୟର୍ ହେଇଯିବା ଏଇଟା। ଦେଖୁନ୍ ଦେଖୁନ୍ କେନ୍ତା କରି ବରଷ ସରିଗଲାନ ଯେ ଦେଖୁନ୍, ଜାନି ନି ହେବାର୍। ଏ ଦେ ବ୍ଲଗିଂ ଷ୍ଟାର୍ଟ କରିଛେଁ ଭଲିଆ ଲାଗୁଥିଲା। ଦୀପାବଳି ଦିନ ଆକ୍ଚୁଆଲି ମୁଇଁ ଷ୍ଟାର୍ଟ କରିଥିଲି। ଯେନ୍ମାନେ ନି ଦେଖବାର୍ ତେଲ୍ ଯାଇକରି ଦେଖିବେ ପାଲେ। ଫ୍ଲୋଟିଂ କ୍ୟାଣ୍ଡେଲ୍ ଯେନ୍ଟା ମୁଇଁ ବନେଇଥିଲି ଆର୍ ପହେଲା ଭିଡ଼ିଓଟେ ଦେଇଥିଲି, ସେନେ ମୋର୍ ଚେହେରା ନି ଦେଖେଇଥି, ଖାଲି ଭଏସ୍ ଓଭର୍ କରିଥିଲି। ତାପରେ ଆମର୍ ଘରେ କିନି ଆସ୍ଥା ଦୀକ୍ଷା ଆରୁ ଆଜ୍ଞା ବୋଇଲେ କିନି ଆରୁ ନେକ୍ସଟ ଭିଡ଼ିଓ ବନ।
କାଟିବେ ନ ଏଟା।
ମୁଇଁ ଭାବୁଥିଲି କ୍ରାଫ୍ଟ ମାନେ କରି କରି ଭିଡ଼ିଓ ମାନେ ଦେମି ବୋଲିକରି ଭାବୁଥିଲି। ଆର୍ ଫେନ୍ କହିଲେ କିନି ଯେ ଆଜ୍ଞା ଆସ୍ଥା ଦୀକ୍ଷା କରି ନାଇଁ ଆର୍ ବ୍ଲଗିଂ କର, ଭଲ୍ ଲାଗ୍ବା ବୋଇଲେ। ଆରୁ ଆକ୍ଚୁଆଲିରେ କ୍ୟାମେରା ଫେସ୍ କରି ନି ପାରଥାଇ, ସତ୍ କଥା କହିଲେ କ୍ୟାମେରା ଫେସ୍ କରି ନି ପାରଥାଇ ମୁଇଁ। ଆରୁ କ୍ୟାମେରା ଫେସ୍ କଲେ କିନି ବହୁତ ସ୍ଲୋ ହଉଥିଲା, କଥା ବି ଲଡ଼ଖଡ଼େଇ ଯାଉଥିଲି।
ଆରେ ହାତ ଫାଟ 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 ଫାଟ।
ବେଲକେ ଇହାଦେ ବି ଅଛେ ତେଲ୍ ଭଲିଆ ଲାଗ୍ସି। ଅଲଗା କାହାର କାହାର ସାମ୍ନାରେ ବ୍ଲଗିଂ କରି ବି ନି ହୁଏ, ବାହାରେ ଟିକେ କରବାର୍ ଲାଗି ଇଏ ଲାଗ୍ସି। ତ ବୋଧେ ଧୀରେ ଧୀରେ ସେଟା ବି କମିଯିବା ଭଲିଆ ଲାଗୁଛେ, ଆରୁ ଫ୍ରିରେ କରିପାରମି ବ୍ଲଗିଂ। ତ ହଁ, ଆଜ୍ଞା ଆସ୍ଥା ଦୀକ୍ଷା ଯେନ୍ କହୁଥିଲେ ବୋଇଲି ତ ବ୍ଲଗିଂ କର ବୋଇଲେ, ତ ହେଟା ମୁଇଁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ତ ଦେଖୁନ୍ ବର୍ଷେ ହେଇଗଲାନ। ଆପଣମାନଙ୍କର ଭଲ ପାଇବାର ଏନ୍ତା ଥାଉ ଆର୍ ସପୋର୍ଟ ଏନ୍ତା ଥାଉ। ଆରୁ ଆଗ୍କେ ବି ଆପଣମାନେ କିନି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଯେ ଭିଡ଼ିଓଟା ଟିକେ ଆଗ୍କେ ଯିବା। ଆରୁ କାଣା କହେସି, ଆପଣମାନଙ୍କର ସାଥର ଲାଗି, ଆପଣମାନଙ୍କର ଭଲ ପାଇବାର୍ ଲାଗି ଆଦି ଦେଖୁନ୍ ଦେଖୁନ୍ ବର୍ଷେ ପରିଗଲାନ, ବର୍ଷେ ହେଇଗଲାନ ଏଇଟା ଭିଡ଼ିଓ ବନାବାର୍। ଆରୁ ଆଗ୍କେ ବି ହେନ୍ତା ଭିଡ଼ିଓ ବନାମା। ଆରୁ ଗୋଟେ ମେମୋରିଟେ ବି ରହୁଛେ ଏଇଟା, ଜାଣା କଲେ ବି ଯେନ୍ତା ଘରେ ଆମେ ଜାଣା କଲେ ବି ଆଲବମ୍ ଗୋଟେ ଆଗକୁ ବନେଇକରି, କେସେଟ୍ ଗୋଟେ ବନେଇକରି ରଖୁଥିଲୁ। ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ମୋର୍ ଗୋଟେ ଚ୍ୟାନେଲ୍ଟେ ଯେନ୍ ଖୋଲିଛେଁ, ତ ଏଇଟା ବି ମୋର୍ ଲାଗି ମେମୋରି ଏ, ସବୁ ରହୁଛେ। ଯେତେବେଲେ ଚାହିଁଲେ ଖୋଲିକରି ଦେଖିପାର୍ମା ସେ ଚ୍ୟାନେଲ୍, ସେ ବ୍ଲଗ୍କେ ଯାଇକରି କେନ୍ ଦିନେ କାଣା କରୁଥିଲୁ, କାଣା କରିଥିଲି, କେନ୍କେ ଯାଇଥିଲି, ଆରୁ ସବୁଦିନର୍ ଲାଗି ଏଇଟା ରହିଥିବା। ଆରୁ ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ବନାମା। ଟିକେ ଅନ୍ଧରିଆ ରହେସି ରାତିରେ ଭେଲିଆ ଟିକେ ଲାଇଟ୍ କମ୍ ହେସି। ତ ଏନ୍ତା ଆଗ୍କେ ଭିଡ଼ିଓ ବନଉଥିମା, ଆପଣମାନଙ୍କର ସବୁବେଲେ ଭଲ ପାଇବାର୍ ଏନ୍ତା ଥିବା ବୋଲି ମୋର୍ ଆଶା। ଆରୁ ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ତା କହୁଥିଲି ମୋର୍ ଭାଇ ଆସିଥିଲା ତ ହେଟା ସିଙ୍ଗଡ଼ା ବିରି ବରା କାଁ କାଣା ଗୁର୍ଦୁଟେ ଏଇନ୍ ଦେଇଛେ, ଥୁଆ ହେଇଛେ ତେଲ୍, ବିରିୟାନୀ ବି ଟିକେ ଅଛେ ତେଲ୍। ତ ଏନ୍ତା କରି ଖାଇ ଖୁଆ ଦେମାନ। ଆରୁ ଡିନର୍ରେ ବିରି ବରା ସିଙ୍ଗଡ଼ା ଏଇଟା ସେଟା ଖାଇଦେମାନ। ଟାଇମ୍ କେତେ ହଉଛେ? 8 ବାଜବାର 15 ମିନିଟ୍ ଅଛେ। ଆରୁ ଏଭର ବେଲ୍ ତ ଏତେ ଜଲ୍ଦି ପଲେଇ ଯାଉଛେ, 5:30 ବାଜିଲେ ଅନ୍ଧାର ହେଇଯାଉଛି, ଟୁପ୍ କରଛି ବେଲ୍। ତ ମୋର୍ ଭାଇ ବି ହେଟା 3:30 ବଜେ ଆଡ଼େ ବୋଇଲି ଯାନ ଜଲ୍ଦି ବି ଯିମି ବୋଇଲା ତ, ଆର୍ ରହିବୁ ବୋଇଲେ ରହ, ଆର୍ ଯିବୁ ବୋଇଲେ ଯା ନ ବୋଇଲି।
କେନ୍ଥିଲାଗି ଇନୁ ତ ଲମ୍ବା ରାସ୍ତା, 1.5 ଘଣ୍ଟା 2 ଘଣ୍ଟା ଲାଗିଯାଉଛେ ବୋଇଲେ ବେଲ୍ ଟୁପ୍ କରି ବୁଡ଼ି ଯାଏସି ବି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆରୁ ଆଗ୍କେ ଜାଣା ଜାଣା କଲେ ବି ସେୟାର କର୍ମି। ଆରୁ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦଉଛେ ନ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ପୁରାପୁରି ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ।